ଗତ ଭିଡ଼ିଓରେ କ'ଣ କହିଥିଲି? ଅନୁମାନ। ତାପରେ ପଢ଼େଇଲି ଅନୁମାନର ଦୁଇ ଭାଗରେ ବିଭକ୍ତ, ଆରୋହ ଅନୁମାନ, ଅବରୋହ ଅନୁମାନ। ତାପରେ କ'ଣ ପଢ଼େଇଲି? ଅବ୍ୟବହିତ, ବ୍ୟବହିତ ଅନୁମାନ। ତାପରେ ଅବ୍ୟବହିତ ଅନୁମାନକୁ ଭାଗ କରାଗଲା, ଚାରି ଭାଗରେ ବିଭକ୍ତ କରାଗଲା। କ'ଣ କ'ଣ? ସମବର୍ତ୍ତନ, ବ୍ୟାବର୍ତ୍ତନ, ବିପରୀତାବର୍ତ୍ତନ, ଅନ୍ତରାବର୍ତ୍ତନ। ଏଇଟା ଆରିଷ୍ଟଟଲଙ୍କ ତର୍କଶାସ୍ତ୍ରରେ ଚାରି ପ୍ରକାର ଅବ୍ୟବହିତ ଅନୁମାନ ବିଷୟରେ ବର୍ଣ୍ଣନା କରାଯାଇଛି। ତେଣୁ ସେଥିମଧ୍ୟରୁ କେବଳ ସମବର୍ତ୍ତନ, ବ୍ୟାବର୍ତ୍ତନ ତମ ପଢ଼ା ହେବ, ଆଉ ବିପରୀତାବର୍ତ୍ତନ, ଅନ୍ତରାବର୍ତ୍ତନ କୋର୍ସରେ ନାହିଁ। ବର୍ତ୍ତମାନ କ'ଣ କରିବା? ସମବର୍ତ୍ତନ ମୁଁ ବୁଝେଇଥିଲି ଗତକାଲି, ଗତ ଭିଡ଼ିଓରେ ମୁଁ ବୁଝେଇଥିଲି କ'ଣ ସମବର୍ତ୍ତନ କ'ଣ, ସମବର୍ତ୍ତନର ନିୟମ ବୁଝେଇଥିଲି। ତାପରେ ଆ ଏବଂ ଏ ତର୍କ ବାକ୍ୟକୁ ସମବର୍ତ୍ତନ କେମିତି କରାଯାଏ ବୁଝେଇ ଦେଇଥିଲି। ଆଜି ପଢ଼ିବା ଇ ଏବଂ ଓ ତର୍କ ବାକ୍ୟକୁ କେମିତିକା ସମବର୍ତ୍ତନ କରାଯାଉଛି। ତା ପୂର୍ବରୁ ଆଉ ଥରେ ମନେ ପକେଇ ଦଉଛୁ, ସମବର୍ତ୍ତନ ନିୟମ ଗୁଡ଼ିକ ମନେ ପକେଇ ଦଉଛୁ। ସମବର୍ତ୍ତନର ନିୟମ, ସମବର୍ତ୍ତନ ନିୟମ କେତେଟା ଅଛି? ଚାରିଟା ଅଛି। ପ୍ରଥମ ନିୟମ କ'ଣ? ପ୍ରଥମ ନିୟମ କ'ଣ? ଆଗେ ମୁଁ ବୁଝ, ସମବର୍ତ୍ତନର ହେତୁ ବାକ୍ୟ କ'ଣ କହନ୍ତି? ସମବର୍ତ୍ତନୀୟ। ଏବଂ ସିଦ୍ଧାନ୍ତ କ'ଣ କହନ୍ତି? ସମବର୍ତ୍ତିତ। ହେତୁ ବାକ୍ୟ, ସିଦ୍ଧାନ୍ତ। ଆଗେ ରହିବ ହେତୁ ବାକ୍ୟ, ତାପରେ ରହିବ ସିଦ୍ଧାନ୍ତ। ସିଦ୍ଧାନ୍ତ କ'ଣ ଦବ? ଅତଏବ ଦବ। ତାହେଲେ ଏଇଟା ହଉଛି ତାର ନାଁ ହଉଛି ସମବର୍ତ୍ତନୀୟ। ଆଉ ସିଦ୍ଧାନ୍ତ କ'ଣ କହିବା? ସମବର୍ତ୍ତିତ। ସମବର୍ତ୍ତିତ। ସମବର୍ତ୍ତନର ହେତୁ ବାକ୍ୟକୁ ସମବର୍ତ୍ତନୀୟ ଏବଂ ସିଦ୍ଧାନ୍ତକୁ କ'ଣ କହିବା? ସମବର୍ତ୍ତିତ। ବୁଝିପାରୁଛ? ଆଗରୁ କୁହାହେଇଛି ଏଇଟା। ସେଇ ସମବର୍ତ୍ତନ ଚାରିଟା ନିୟମ ଆଉଥରେ ମନେ ପକେଇ ଦଉଛି, କାହିଁକି ତିନି ମାରିକା ସବୁବେଳେ ପଡ଼େ ସମବର୍ତ୍ତନ ନିୟମାବଳୀ। ତାହେଲେ ଆଗେ ଲେଖିବ କ'ଣ? ସମବର୍ତ୍ତନର ହେତୁ ବାକ୍ୟକୁ ସମବର୍ତ୍ତନୀୟ ଏବଂ ସିଦ୍ଧାନ୍ତକୁ ସମବର୍ତ୍ତିତ କୁହାଯାଏ। ତାପରେ ଲେଖିବ ଆମେ ତାର ନିୟମ ଚାରିଟା ଆଗେ ବୁଝିବାର ଅଛି। ଏକ ନମ୍ବର ନିୟମ କ'ଣ? ସେଇ ସମବର୍ତ୍ତନୀୟର ଉଦ୍ଦେଶ୍ୟ, ସମବର୍ତ୍ତନୀୟର ଉଦ୍ଦେଶ୍ୟ ପଦ, ଉଦ୍ଦେଶ୍ୟ ପଦ କ'ଣ ହବ? ସମବର୍ତ୍ତିତର କ'ଣ ହେଇଯିବ? ବିଧେୟ ହେଇଯିବ। ଉଦ୍ଦେଶ୍ୟଟା ବିଧେୟ ପଦ ହେଇଯିବ। ଦୁଇ ନମ୍ବର, ସମବର୍ତ୍ତନୀୟର ବିଧେୟଟା, ବିଧେୟ ପଦ ସମବର୍ତ୍ତିତର କ'ଣ ହେଇଯିବ? ଉଦ୍ଦେଶ୍ୟ ପଦ ହେଇଯିବ। ତାହେଲେ ପ୍ରଥମ ନିୟମ ଉଦ୍ଦେଶ୍ୟଟା ବିଧେୟ ହେଇଗଲା। ଦ୍ୱିତୀୟ ନିୟମ ହଉଛି ବିଧେୟଟା ଉଦ୍ଦେଶ୍ୟ ହେଇଗଲା। ହେଲା। ତିନି ନମ୍ବର ନିୟମ କ'ଣ? ଗୁଣ ସମାନ, ଗୁଣ ସମାନ ହବ। ଗୁଣ ସମାନ ହବ ମାନେ ସମବର୍ତ୍ତନୀୟ ଏବଂ ସମବର୍ତ୍ତିତର ଗୁଣ ସମାନ। ଗୁଣ ସମାନ ଅର୍ଥ ଯଦି ଅଟେ ଥିବ ଅଟେ ହେବ, ନୁହେଁ ଥିଲେ ନୁହେଁ ହେବ, ସଦର୍ଥକ ଥିଲେ ସଦର୍ଥକ ହେବ, ନଞ୍ଜର୍ଥକ ଥିଲେ ନଞ୍ଜର୍ଥକ ହେବ। ହେଲା। କେମିତି ଲେଖିବ? ଲେଖିବ ସମବର୍ତ୍ତନୀୟ ଏବଂ ସମବର୍ତ୍ତିତର ଗୁଣ ସମାନ, ଅର୍ଥାତ୍ ସମବର୍ତ୍ତନୀୟ ସଦର୍ଥକ ହୋଇଥିଲେ ସମବର୍ତ୍ତିତ ସଦର୍ଥକ ଏବଂ ସମବର୍ତ୍ତନୀୟ ନଞ୍ଜର୍ଥକ ହୋଇଥିଲେ ସମବର୍ତ୍ତିତ ନଞ୍ଜର୍ଥକ, ଗୁଣ ସମାନ ହେଲା। ତାପରେ ଚାରି ନମ୍ବର ନିୟମ ହଉଛି ସମବର୍ତ୍ତନୀୟର କୌଣସି ଅବ୍ୟାପ୍ତ ପଦ ସମବର୍ତ୍ତିତରେ ବ୍ୟାପ୍ତ ହୋଇପାରିବ ନାହିଁ। ଗୋଟେ ଛୁଆ ଏକ୍ଜାମ୍ପଲ ଦେଇଦେଉଛି ଏଠି, ଜାଣିପାରିବ। ଧର ମନେକର ମୁଁ ଲେଖିଛି ସମସ୍ତ ମନୁଷ୍ୟ ମରଣଶୀଳ ଅଟନ୍ତି। ଏଟା ଆ ତର୍କ ବାକ୍ୟ, ଏଟା ଗତ ଭିଡ଼ିଓରେ କହିଥିଲି। ଆର ସମବର୍ତ୍ତନ କ'ଣ ହବ? ଇ। ତାହେଲେ ଲେଖିବା କ'ଣ? କେତେକ। ଦେଖ, ଉଦ୍ଦେଶ୍ୟଟା କ'ଣ ହବ କହିଥିଲି? ବିଧେୟ। ବିଧେୟଟା କ'ଣ ହବ? ଉଦ୍ଦେଶ୍ୟ। ଏଟା ମନୁଷ୍ୟ, ଏଠି ଲେଖିବା ମନୁଷ୍ୟ, ଏଟା ମରଣଶୀଳ ପ୍ରାଣୀ ହେଲା, ମରଣଶୀଳ ପ୍ରାଣୀ। ତାହେଲେ ଉଦ୍ଦେଶ୍ୟଟା ବିଧେୟ ହେଇଗଲା। ଏଟା କ'ଣ ଲେଖିବା? ସମବର୍ତ୍ତନୀୟ। ସମବର୍ତ୍ତନୀୟ, ଏଟା କ'ଣ ହବ? ସମବର୍ତ୍ତିତ। ବୁଝିପାରିଲ? ଏଟା ହେତୁ ବାକ୍ୟଟା ସମବର୍ତ୍ତନୀୟ, ସିଦ୍ଧାନ୍ତ କ'ଣ କହିବା? ସମବର୍ତ୍ତିତ। ତାହେଲେ ପ୍ରଥମ ନିୟମଟା କ'ଣ କହୁଛି? ବାରମ୍ବାର ବୁଝାଉଛୁ କାହିଁକି ଏଟା ପଢିବ, ଏକ ମାରିକିଆ ବି ପଡେ, ପଢିବ। ସମବର୍ତ୍ତନର ହେତୁ ବାକ୍ୟକୁ କ'ଣ କହନ୍ତି? ସମବର୍ତ୍ତନୀୟ। ସିଦ୍ଧାନ୍ତ କ'ଣ କହନ୍ତି? ସମବର୍ତ୍ତିତ। ତିନି ମାରିକା ପଡିବ, ଦି ମାରିକା ପଡିବ, ଦି ମାରିକା ଡେଫିନେସନ ପଡିବ। ସମବର୍ତ୍ତନ କ'ଣ, ତା ଡେଫିନେସନ ଗୋଟେ ଏକ୍ଜାମ୍ପଲ ଦେଇଦେବ। ତିନି ମାରିକା ପଡିବ ସମବର୍ତ୍ତନ ନିୟମାବଳୀ। ବୁଝିପାରିଲ? ତାହେଲେ ସମବର୍ତ୍ତନର ନିୟମଟା କ'ଣ ହେଇଗଲା? ପ୍ରଥମ ନିୟମ ହଉଛି ସମବର୍ତ୍ତନୀୟ। କେଟା ସମବର୍ତ୍ତନୀୟ? ଏଇଟା ସମବର୍ତ୍ତନୀୟ। ଏଇଟା କ'ଣ କହିବା? ସମବର୍ତ୍ତିତ। ହଉ, ଏଠି ଲେଖି ସାରେ କେତେକ ମନୁଷ୍ୟ ବିଧି ହେଇଗଲା, ଉଦ୍ଦେଶ୍ୟଟା ବିଧି ହେଇଗଲା।
ବିଧେୟ ଉଦ୍ଦେଶ୍ୟ ହେଇଗଲା। ଆଉ କଣ କହିଥିଲି? ଗୁଣ ସମାନ। ତାହେଲେ ଅଟେ ଅଛନ୍ତି ମାନେ ସେଇ ଅଟେ ହବ। ବୁଝିପାରିଲ? ବର୍ତ୍ତମାନ ଦେଖ, ଏଇ ନିୟମ ଚାରିଟା ପ୍ରୟୋଗ ହେଇଛି କି ନାହିଁ? କଣ ଚାରିଟା? ଏଟା ତିନିଟା କହିଛି, ଏ ଗୋଟେ କହିବି। ବର୍ତ୍ତମାନ ଦେଖ, ପ୍ରଥମ ନିୟମ କହୁଛି ସମବର୍ତ୍ତନୀୟର ଉଦ୍ଦେଶ୍ୟ ପଦ ସମବର୍ତ୍ତିତର କଣ ହବ? ବିଧେୟ। ଉଦ୍ଦେଶ୍ୟଟା ତାହେଲେ କଣ ହେଇଗଲା? ବିଧେୟ ହେଇଛି, ଉଦ୍ଦେଶ୍ୟର ବିଧେୟ। ତାପରେ ଦ୍ୱିତୀୟ ନିୟମ, ସମବର୍ତ୍ତନୀୟର ବିଧେୟ ପଦ ସମବର୍ତ୍ତିତରେ କଣ ହବ? ଉଦ୍ଦେଶ୍ୟ। ତାହେଲେ ସମବର୍ତ୍ତନୀୟ ବିଧେୟ ମରଣଶୀଳ ଉଦ୍ଦେଶ୍ୟ ହେଇଗଲା, ସମବର୍ତ୍ତିତ ଉଦ୍ଦେଶ୍ୟ, ଦ୍ୱିତୀୟ ନିୟମ। ତୃତୀୟ ନିୟମ କଣ? ଗୁଣ ସମାନ। ଦେଖ, ଏଇଟା ଗୁଣ ଅଟନ୍ତି ଅଛି, ସେ ଅଟନ୍ତି ହେଲା, ଗୁଣ ସମାନ ହେଲା। ତାପରେ ଚତୁର୍ଥ ନିୟମ। ଚତୁର୍ଥ ନିୟମ କଣ ନା ସମବର୍ତ୍ତନୀୟର କୌଣସି ଅବ୍ୟାପ୍ତ ପଦ ସମବର୍ତ୍ତିତରେ ବ୍ୟାପ୍ତ ହୋଇପାରିବ ନାହିଁ। ମୁଁ କହିଛି ଆଗରୁ, ମାନେ ଯଦି ଅବ୍ୟାପ୍ତ ଥିବ ହେତୁ ବାକ୍ୟରେ ସିଦ୍ଧାନ୍ତରେ ବ୍ୟାପ୍ତ ହେଇପାରିବ ନାହିଁ, ହବନି। କାହିଁକି? ମୋ ପାଖରେ କମ ପଇସା ଅଛି, ତମକୁ ବେଶୀ ପଇସା ଆଣିବି କେଠି, ଦେମି କେମିତିକା? ଯେତିକି ଅଛି ସେତିକି ଦେଇପାରେ, ତାଠାରୁ କମ ଦେଇପାରେ, କମରୁ ବେଶୀ ଆସିପାରିବ ନାହିଁ। ହେତୁ ବାକ୍ୟରେ କମ ଥିଲେ ସିଦ୍ଧାନ୍ତରେ ବେଶୀ ଆସିପାରିବ ନାହିଁ। ମାନେ ଅବ୍ୟାପ୍ତ ଥିଲେ ହେତୁ ବାକ୍ୟରେ କୌଣସି ପଦ ଅବ୍ୟାପ୍ତ ଥିଲେ ସିଦ୍ଧାନ୍ତରେ ବ୍ୟାପ୍ତ ହେଇପାରିବ ନାହିଁ। ସେଇଟା ହଉଛି ଚତୁର୍ଥ ନିୟମ। ତାହେଲେ ଅବ୍ୟାପ୍ତ ଯଦି ଥିବ ତାହେଲେ ବ୍ୟାପ୍ତ ହେଇପାରିବ ନାହିଁ, ବ୍ୟାପ୍ତ ହେଇପାରିବ ନାହିଁ। ତାହେଲେ ହେତୁ ବାକ୍ୟରେ ଯଦି ଅବ୍ୟାପ୍ତ ଥିବ ସିଦ୍ଧାନ୍ତରେ ବ୍ୟାପ୍ତ ହେଇପାରିବ ନାହିଁ। ବୁଝିପାରିଲ? ତାହେଲେ ଦେଖିବା ହଉଛି କି ନାହିଁ ଏଠି। ଆର ଇ ତମେ ଜାଣିଛ, ସମବର୍ତ୍ତନ କାଲି କରାହେଇଥିଲା, ଗତ ଭିଡ଼ିଓରେ କୁହାହେଇଛି। ସମସ୍ତ ମନୁଷ୍ୟ ମରଣଶୀଳ ଅଟନ୍ତି, ଅତଏବ କେତେକ ମରଣଶୀଳ ପ୍ରାଣୀ ମନୁଷ୍ୟ ଅଟନ୍ତି। ଦେଖିବା, ପ୍ରଥମ ନିୟମ ପ୍ରୟୋଗ ହେଇଛି, ଦ୍ୱିତୀୟ ନିୟମ ପ୍ରୟୋଗ ହେଇଛି, ତୃତୀୟ ନିୟମ ଗୁଣ ସମାନ ଅଛି ପ୍ରୟୋଗ ହେଇଛି, ଚତୁର୍ଥ ନିୟମ। ଚତୁର୍ଥ ନିୟମ ଦେଖିବା। ତମେ ଜାଣିଛ ଆ ତର୍କ ବାକ୍ୟର ଉଦ୍ଦେଶ୍ୟ ପଦ ବ୍ୟାପ୍ତ ଆଉ ବିଧେୟ ପଦ କଣ? ଅବ୍ୟାପ୍ତ। ଇ ତର୍କ ବାକ୍ୟର ଉଭୟ ପଦ ଅବ୍ୟାପ୍ତ। ଏଇଟା ସବୁ ଗତ ଭିଡ଼ିଓରେ ସବୁ କହିଛି ଗୋଟେ ଗୋଟେ ଅବ୍ୟାପ୍ତ। ତାହେଲେ ଦେଖିବା ହେତୁ ବାକ୍ୟରେ ବା ସମବର୍ତ୍ତନୀୟରେ ଅବ୍ୟାପ୍ତ ପଦ କିଏ? ଏଟା ସମବର୍ତ୍ତନୀୟ, ଅବ୍ୟାପ୍ତ କିଏ ହେଲା? ମରଣଶୀଳ ହେଲା। ସେଇ ଯେ ମରଣଶୀଳ ଯେ ଅବ୍ୟାପ୍ତ ଥିଲା, ସମବର୍ତ୍ତିତରେ କଣ ହେଇଛି ଦେଖ। ସେଇ ମରଣଶୀଳ ଅବ୍ୟାପ୍ତ ଥିଲା, ମରଣଶୀଳ କଣ ହେଇଛି? ସେଇ ଅବ୍ୟାପ୍ତ ହେଇଛି। ବ୍ୟାପ୍ତ ହେଲା କି? ହେଇନାହିଁ। ତାହେଲେ ଚାରୋଟି ନିୟମ ସାରା ପ୍ରୟୋଗ ହେଇଛି ଏଠି। ବୁଝିପାରିଲ? ତାହେଲେ ପ୍ରଥମ ନିୟମ ଜାଣିଗଲା, ଉଦ୍ଦେଶ୍ୟ ବିଧେୟ ହେଇଗଲା, ବିଧେୟ ଉଦ୍ଦେଶ୍ୟ ହେଲା, ଗୁଣ ସମାନ। ଚତୁର୍ଥ ନିୟମ ଅବ୍ୟାପ୍ତ ପଦ, ମାନେ ସମବର୍ତ୍ତନୀୟରେ ଅବ୍ୟାପ୍ତ ପଦ ସମବର୍ତ୍ତିତରେ ବ୍ୟାପ୍ତ ହୋଇପାରିବ ନାହିଁ। ହେଲା, ଏଇ ଚାରିଟା ଭଲି ମନେ ରଖ, କାହିଁକିନା ପରୀକ୍ଷାର 3 ମାର୍କରେ ପଡ଼ିବ। ଲଙ୍ଗ କ୍ୱେଶ୍ଚନ ପଡ଼ିଲେ ବି ନିୟମଟା ଲେଖିତେ ପଡ଼ିବ। ହେଲା, 3 ମାର୍କରେ ପଡ଼ିବ, 2 ମାର୍କରେ ପଡ଼ିବ, ସବୁ କିଛି ପଡ଼ିବ। ବର୍ତ୍ତମାନ ଗତ ଭିଡ଼ିଓ ମୁଁ କହିଥିଲି ଆ ଏବଂ ଏ ତର୍କ ବାକ୍ୟର ସମବର୍ତ୍ତନ ବିଷୟରେ ମୁଁ ବୁଝେଇଥିଲି। ହଉ, ତାହେଲେ ବର୍ତ୍ତମାନ ଇ ଏବଂ ଓ ତର୍କ ବାକ୍ୟର ସମବର୍ତ୍ତନ ପଢିବା। ଏଇ ଚାରୋଟି ନିୟମ ପ୍ରୟୋଗ କରି, ସମବର୍ତ୍ତନ ନିୟମ ପ୍ରୟୋଗ କରି ଇ ଏବଂ ଓ ତର୍କ ବାକ୍ୟକୁ ସମର୍ଥନ କରିବା। ବର୍ତ୍ତମାନ ଦେଖିବା। ବର୍ତ୍ତମାନ ଦେଖ, ପ୍ରଥମେ ଇ ତର୍କ ବାକ୍ୟକୁ ସମର୍ଥନ କରିବା। ଇ ତର୍କ ବାକ୍ୟ ନେଲେ ଏଟା ଲେଖିବା ସମବର୍ତ୍ତନୀୟ। ସମବର୍ତ୍ତନୀୟ କାହିଁକି ଲେଖିଲ? ଏଟା ହେତୁ ବାକ୍ୟ। ତାପରେ ଦେଖ ଇ ମାନେ ଲେଖିବା କେତେକ ଅଟନ୍ତି। ଜାଣିଛ ଇ ର ଆକାର କଣ? କେତେକ ଅଟନ୍ତି। ତାହେଲେ କେତେକ ପକ୍ଷୀ ହିଂସ୍ର ଅଟନ୍ତି, ହିଂସ୍ର ଅଟନ୍ତି, କେତେକ ପକ୍ଷୀ ହିଂସ୍ର ଅଟନ୍ତି ଲେଖିଲ, କିଛି ଅସୁବିଧା ନାହିଁ। ହେଲା, ବର୍ତ୍ତମାନ ଦେଖିବା ଆମେ ନିୟମ ପ୍ରୟୋଗ କରିବା। ତାହେଲେ ଇ ତର୍କ ବାକ୍ୟର ସମବର୍ତ୍ତନ କଣ ହବ? ଆମେ ନିୟମ ମାଧ୍ୟମରେ ଜାଣିପାରିବା ସିଦ୍ଧାନ୍ତଟା କଣ ହବ। ଆମେ ମନଇଚ୍ଛା ବସିପାରିବାନି, ସାରେ ଆ ହବ କି ଇ ହବ କି ଓ ହବ କହିପାରିବା ନାହିଁ। ଅଟୋମେଟିକ ବାହାରିବ, ଅଟୋମେଟିକ ତମେ ନିଜେ କହିପାରିବ ଯେ କଣ ହବ। ଦେଖ, ଜାଣିଛେ ନିୟମ, ଉଦ୍ଦେଶ୍ୟଟା କଣ ହବ? ବିଧେୟ। ଏଟା କଣ ଲେଖିବା? ପକ୍ଷୀ। ଏଟା କଣ ଲେଖିବା? ବିଧେୟର ଉଦ୍ଦେଶ୍ୟ ହବ ହିଂସ୍ର ପ୍ରାଣୀ ଲେଖିଦବା। ହିଂସ୍ର ପ୍ରାଣୀ କାହିଁକି ପ୍ରାଣୀ ଲେଖା ହେଲା ନା ଉଦ୍ଦେଶ୍ୟ ସବୁବେଳେ ବସ୍ତୁ ବା ବ୍ୟକ୍ତିକୁ ବୁଝାଏ, ସେଥିପାଇଁ ହିଂସ୍ର ଗୋଟେ ଗୁଣ, ତାହେଲେ ହିଂସ୍ର ପ୍ରାଣୀ ହେଇଗଲା, ଉଦ୍ଦେଶ୍ୟ ହେଇଯିବ। ଆର ସମବର୍ତ୍ତନୀୟର ବିଧେୟଟା ସମବର୍ତ୍ତିତ ଉଦ୍ଦେଶ୍ୟ ହେଇଗଲା। ହଉ, ତାହେଲେ ବର୍ତ୍ତମାନ ଉଦ୍ଦେଶ୍ୟ ବିଧେୟ, ବିଧେୟ ଉଦ୍ଦେଶ୍ୟ ହେଲା। ଆଉ କଣ ତୃତୀୟ ନିୟମ କଣ? ଗୁଣ ସମାନ। ତାହେଲେ ଅଟନ୍ତି ଅଛି, କଣ ହବ? ଅଟନ୍ତି ହବ। ହଉ, ବର୍ତ୍ତମାନ ଦେଖ ଏଠି କଣ ହବ। ଏଠି ଅଟନ୍ତି ଅଛି ମାନେ ସଦର୍ଥକ। ସଦର୍ଥକ ତର୍କ ବାକ୍ୟ କିଏ କିଏ ଆମେ ଜାଣିଛେ? ଆ କିମ୍ବା ଇ, ଏଇ ଦିଟା ଜାଣିଛେ ସଦର୍ଥକ ତର୍କ ବାକ୍ୟ ଦିଟା। ଏଠି ଅଟନ୍ତି ଅଛି ମାନେ ତର୍କ ବାକ୍ୟଟା ସଦର୍ଥକ ତର୍କ ବାକ୍ୟ, ଗୁଣ ସଦର୍ଥକ ଅଛି, ଗୁଣ ସଦର୍ଥକ, ଅଟନ୍ତି ଅଛି ଅର୍ଥ ସଦର୍ଥକ। ତେଣୁ ଆ କିମ୍ବା ଇ ତର୍କ ବାକ୍ୟ ହବ। ଯଦି ଆମେ ଆ ତର୍କ ବାକ୍ୟ ନବା ତାହେଲେ ଏଠି ଆଂଶିକ ଆଂଶିକ ତର୍କ ବାକ୍ୟରୁ ସାର୍ବିକ ତର୍କ ବାକ୍ୟ ନେଇପାରିବା ନାହିଁ। ହେତୁ ବାକ୍ୟ ଯଦି ଆଂଶିକ ଥିବ, ଆଂଶିକ ତର୍କ ବାକ୍ୟରୁ କେତେକରୁ ସମସ୍ତ ଆଣିପାରିବ ନାହିଁ, ସମସ୍ତରୁ କେତେକ ଆସିପାରିବ। ତାମାନେ କେତେକରୁ ସମସ୍ତ ନେଇପାରିବନି। ଯଦି ସମସ୍ତ ନେଇପାରିବନି, ତାହେଲେ ଆଟା ହବ ନାହିଁ, ତାହେଲେ କ'ଣ ହବ? ଇ ହବ। ତାହେଲେ କ'ଣ ନବା? ଇ ତର୍କ ବାକ୍ୟ ନବା। ତାହେଲେ ବର୍ତ୍ତମାନ ସିଦ୍ଧାନ୍ତଟା ହେଲା ଇ ତର୍କ ବାକ୍ୟ, ଅତଏବ ଇ, ତାହେଲେ ଏଟା ସମବର୍ତ୍ତିତ। ସମବର୍ତ୍ତିତ ଜାଣିପାରିଲ? ଆ ହବନି, ଇ ହବ। ବର୍ତ୍ତମାନ ଇ, ତାହେଲେ କ'ଣ ଲେଖିବା? କେତେକ, କେତେକ ହିଂସ୍ର ପ୍ରାଣୀ ପକ୍ଷୀ ଅଟନ୍ତି। ହେଇଗଲା। ଇ ତର୍କ ବାକ୍ୟ ସମବର୍ତ୍ତନ କ'ଣ ହେଲା? ଇ ହେଲା। ଆଉ କିଛି ହବନି, ଆ ହେଇପାରିବନି, କେବଳ ଇ ହବ। ବୁଝିପାରିଲ? ବର୍ତ୍ତମାନ ଦେଖିବା ସେଇ ଚାରିଟା ନିୟମ ପ୍ରୟୋଗ ହେଇଛି କି ନାହିଁ। ଯଦି ପ୍ରୟୋଗ ହେଇଥିବ, ତାହେଲେ ଇର ସମବର୍ତ୍ତନ ଇ ଠିକ ଅଛି ଆମର ହେଲା। ପ୍ରଥମ ନିୟମ ପ୍ରୟୋଗ ହେଇଛି, ଦେଖିବା ଉଦ୍ଦେଶ୍ୟଟା କ'ଣ ହେଇଛି? ବିଧେୟ ହେଇଗଲା। ପ୍ରଥମ ନିୟମ ପ୍ରୟୋଗ ହେଇଗଲା, ସମବର୍ତ୍ତନ ପ୍ରଥମ ନିୟମ। ଦ୍ୱିତୀୟ ନିୟମ ବିଧେୟ ପଦ ଉଦ୍ଦେଶ୍ୟ ପଦ ହେଇଛି, ଦ୍ୱିତୀୟ ନିୟମ ପ୍ରୟୋଗ ହେଇଗଲା। ତୃତୀୟ ନିୟମ କ'ଣ? ଗୁଣ ସମାନ ହେବା କଥା, ଗୁଣ ବି ସମାନ ଅଛି, ଅର୍ଥାତ୍ ଉଭୟ ସଦର୍ଥକ ଅଛି। ଚତୁର୍ଥ ନିୟମ ଦେଖିବା। ଚତୁର୍ଥ ନିୟମ କ'ଣ ଜାଣିଛ? କୌଣସି ଅବ୍ୟାପ୍ତ ପଦ ହେତୁ ବାକ୍ୟରେ ବା ସମବର୍ତ୍ତନୀୟରେ କୌଣସି ଅବ୍ୟାପ୍ତ ପଦ ସମବର୍ତ୍ତିତରେ ବ୍ୟାପ୍ତ ହୋଇପାରିବ ନାହିଁ। ବର୍ତ୍ତମାନ ଦେଖିବା ଇ ତର୍କ ବାକ୍ୟରେ କ'ଣ ଜାଣିଛ ତମେ? ଉଭୟ ପଦ ଅବ୍ୟାପ୍ତ ଜାଣିଛ ଆଗରୁ, ଅବ୍ୟାପ୍ତ। ଏଠି ଇ ତର୍କ ବାକ୍ୟ ବି ଉଭୟ ପଦ ଅବ୍ୟାପ୍ତ। ଦେଖ ଆମ ନିୟମଟା, ହେତୁ ବାକ୍ୟରେ ଅବ୍ୟାପ୍ତ ପଦ ସିଦ୍ଧାନ୍ତରେ ବ୍ୟାପ୍ତ ହୋଇପାରିବ ନାହିଁ। ତାହେଲେ ହେତୁ ବାକ୍ୟ ବା ସମବର୍ତ୍ତନୀୟର ଅବ୍ୟାପ୍ତ ପଦ ଦେଖ, ପକ୍ଷୀଟା ଅବ୍ୟାପ୍ତ ଅଛି, ସେଇ ଅବ୍ୟାପ୍ତ ଅଛି, ଅବ୍ୟାପ୍ତ ଅଛି, ସେଇ ଅବ୍ୟାପ୍ତ ଅଛି। ତାହେଲେ ବ୍ୟାପ୍ତ ହେଲା କି ସିଦ୍ଧାନ୍ତରେ ବା ସମବର୍ତ୍ତିତରେ ବ୍ୟାପ୍ତ ହେଲା କି? ହେଇନାହିଁ। ତେଣୁ ନିୟମ ଲଙ୍ଘନ ହୋଇନାହିଁ। ସୁତରାଂ ଇ ତର୍କ ବାକ୍ୟକୁ ସମବର୍ତ୍ତନ କଲେ ଇ ମିଳିବ, କାରଣ କୌଣସି ସମବର୍ତ୍ତନର କୌଣସି ନିୟମ ଏଠାରେ ଲଙ୍ଘନ ହୋଇନାହିଁ। ବୁଝିଗଲ? ତମେ ଯେତେବେଳେ ଲେଖିବ ଇ ତର୍କ ବାକ୍ୟର ଡାଇରେକ୍ଟ ଇ ଲେଖିବ। ତମେ ଏତେ ଏଇଠି ଉଦ୍ଦେଶ୍ୟ ଆଗେ ବିଧେୟ, ବିଧେୟ ଉଦ୍ଦେଶ୍ୟ, ଗୁଣ ଏବାଟେ ନେଇକି ମୂଳକୁ ଆସିବନି, ଡାଇରେକ୍ଟ ଲେଖିବ। ତାମାନେ ଇ ଲେଖିବ କେତେକ କ ଖ ଅଟେ, ଅତଏବ ଏ ଲେଖିବ ସମବର୍ତ୍ତନୀୟ, ଏଠି ସମବର୍ତ୍ତିତ ଲେଖିବ। ଅତଏବ ଇ ଡାଇରେକ୍ଟ କେତେକ ଖ କ ଅଟେ, କ ଖ ଖ କ ହେଇଗଲା। ବୁଝିପାରିଲ? ଆମେ ଏବାଟେ ପକ୍ଷୀ ଆଗେ ପକ୍ଷୀ ଲେଖିବା, ତାପରେ ହିଂସ୍ର ଲେଖିବା, ତାପରେ ଅଟନ୍ତି ଲେଖିବା, ତାପରେ ଏଠି ଲେଖିବା, ଏମିତି ଲେଖିବାର ନାହିଁ। ତମେ ଜାଣିଗଲ, ଜାଣିବା ପାଇଁ ଏଇଟା ବୁଝାଗଲା। ତମେ ଜାଣିଗଲ ଇ ର ତର୍କ ବାକ୍ୟର ସମବର୍ତ୍ତନ କ'ଣ ହବ? ଇ ହବ। ତାହେଲେ ଡାଇରେକ୍ଟ ଇ ର ଇ ନେଇଗଲ। ଏ ଲେଖିବା ସମବର୍ତ୍ତନୀୟ, ବର୍ତ୍ତନୀୟ, ଏଇଟା ହବ ସମବର୍ତ୍ତିତ। ବୁଝିଗଲ ନା ବୁଝିପାରିଲନି? ସବୁ ବୁଝିଗଲ? କ୍ଲିୟର? ହଉ, ତାହେଲେ ଇ ତର୍କ ବାକ୍ୟକୁ ସମବର୍ତ୍ତନ କଲେ ଇ ମିଳେ। ଆଉ ଗୋଟେ ବର୍ତ୍ତମାନ ବୁଝିବା ଓ ତର୍କ ବାକ୍ୟର ସମବର୍ତ୍ତନ। ତାହେଲେ ଇ ତର୍କ ବାକ୍ୟର ସମବର୍ତ୍ତନ ଜାଣିଗଲ, ତାପରେ ବର୍ତ୍ତମାନ ଦେଖିବା ଓ ତର୍କ ବାକ୍ୟର ସମବର୍ତ୍ତନ। ବର୍ତ୍ତମାନ ଦେଖିବା ଓ ତର୍କ ବାକ୍ୟର ସମବର୍ତ୍ତନ। ତାହେଲେ ଉପରେ କ'ଣ ଲେଖିବା? ସମବର୍ତ୍ତନୀୟ ହେତୁ ବାକ୍ୟଟା ସମବର୍ତ୍ତନୀୟ। ଓ ମାନେ କେତେକ ନୁହନ୍ତି ଜାଣିଛ? ଓ ତର୍କ ବାକ୍ୟର ଆକାର କ'ଣ? କେତେକ ନୁହନ୍ତି। କେତେକ ଦେଖିବା, କେତେକ ମନୁଷ୍ୟ ଶିକ୍ଷିତ ନୁହନ୍ତି, ଶିକ୍ଷିତ ନୁହନ୍ତି, କେତେକ ମନୁଷ୍ୟ ଶିକ୍ଷିତ ନୁହନ୍ତି। ବର୍ତ୍ତମାନ ସେଇ ଏକା ଭଳି ନିୟମ ସବୁବେଳେ ପ୍ରୟୋଗ କରିବ। ସେଇ ଚାରିଟା ନିୟମ ଯେଟା ଫାଷ୍ଟ ବୁଝେଇଲି, ସେଇ ଚାରିଟା ନିୟମ ଆମେ ପ୍ରୟୋଗ କରିବା। କ'ଣ କରିବା ନା ଉଦ୍ଦେଶ୍ୟ କ'ଣ ହବ? ବିଧେୟ। ଏଠି ଲେଖିବା ମନୁଷ୍ୟ, ଏଠି ଶିକ୍ଷିତ, ଶିକ୍ଷିତ ବ୍ୟକ୍ତି ଲେଖିଦେବା, ଶିକ୍ଷିତ ବ୍ୟକ୍ତି ହେଲା। ତାପରେ ନୁହନ୍ତି ଅଛି, କ'ଣ ହବ? ସେ ଗୁଣ ସମାନ ହବ, ନୁହନ୍ତି ହବ। ଏଠି ବର୍ତ୍ତମାନ ଓ ଅଛି, ଅତଏବ ଏଠି ଲେଖିବା ସମବର୍ତ୍ତିତ, ସମବର୍ତ୍ତିତ ହେଲା। ବର୍ତ୍ତମାନ ଦେଖିବା ଛୁଆମାନେ, ତମେ ଜାଣିଛ କି ଏଠି ନୁହନ୍ତି ଅଛି ମାନେ ନଞ୍ଜର୍ଥକ ଅଛି, ମାନେ ତର୍କ ବାକ୍ୟ, ନଞ୍ଜର୍ଥକ ତର୍କ ବାକ୍ୟ କିଏ କିଏ କହିଥିନି? ଏ କିମ୍ବା ଓ, ଏ କିମ୍ବା ଓ। ଯଦି ଏଟା ନବା, ଏଟା କ'ଣ ସାର୍ବିକ, ଆଉ ଓଟା ହଉଛି ଆଂଶିକ। ତାହେଲେ ହେତୁ ବାକ୍ୟ ଯେହେତୁ ଆଂଶିକ ଅଛି, ମାନେ କେତେକ ଅଛି, ସିଦ୍ଧାନ୍ତରେ ସାର୍ବିକ ନେଇପାରିବା କି? ସାର୍ବିକ ନେଇପାରିବାନି, ତା ମାନେ ଏ ନେଇପାରିବାନି। ତାହେଲେ କ'ଣ ନବା? କେବଳ ଓ ହିଁ ହବ। ଅତଏବ ଓ, ଓ ନେଲେ କ'ଣ ହବ? କେତେକ। ବର୍ତ୍ତମାନ ଓ କ'ଣ ହବ? କେତେକ ଶିକ୍ଷିତ ବ୍ୟକ୍ତି ମନୁଷ୍ୟ ନୁହନ୍ତି। ହେଲା। ହଉ, ବର୍ତ୍ତମାନ ଦେଖିବା ସେଇ ଚାରୋଟି ନିୟମ ପ୍ରୟୋଗ ହେଲା କି ନାହିଁ, ନା କି କିଛି ନିୟମ ଲଙ୍ଘନ ହେଲା କି ମାନେ ଚାରିଟା ନିୟମ ପ୍ରୟୋଗ ଠିକ ଭାବରେ ହେଇଛି କି ନାହିଁ ଦେଖିବା। ବର୍ତ୍ତମାନ ଦେଖ, ହେତୁ ବାକ୍ୟ ବା ସମବର୍ତ୍ତନ ଉଦ୍ଦେଶ୍ୟ ମନୁଷ୍ୟ ବିଧେୟ ହେଇଛି, ସମବର୍ତ୍ତନ ବିଧେୟ ହେଇଛି, ତାହେଲେ ପ୍ରଥମ ନିୟମ ପ୍ରୟୋଗ ହେଲା।
ଦ୍ୱିତୀୟ ନିୟମ, ସମବର୍ତ୍ତନୀୟର ବିଧେୟ ପଦ ସମବର୍ତ୍ତିତର ଉଦ୍ଦେଶ୍ୟ ହେଇଛି, ଦ୍ୱିତୀୟ ନିୟମ ପ୍ରୟୋଗ ହେଇଛି। ତୃତୀୟ ନିୟମ, ତୃତୀୟ ନିୟମ କ'ଣ ଜାଣିଛ? ଗୁଣ ସମାନ ହେବା କଥା, ଗୁଣ ବି ସମାନ ହେଇଛି, ତୃତୀୟ ନିୟମ ପ୍ରୟୋଗ ହେଇଛି। ଚତୁର୍ଥ ନିୟମ, ଚତୁର୍ଥ ନିୟମ କ'ଣ ଜାଣିଛ? କୌଣସି ହେତୁ ବାକ୍ୟରେ କୌଣସି ଅବ୍ୟାପ୍ତ ପଦ ବା ସମବର୍ତ୍ତନୀୟର କୌଣସି ଅବ୍ୟାପ୍ତ ପଦ ସମବର୍ତ୍ତିତରେ ବ୍ୟାପ୍ତ ହୋଇପାରିବ ନାହିଁ। ବର୍ତ୍ତମାନ ଦେଖିବା ଓ ତର୍କ ବାକ୍ୟର କ'ଣ ଜାଣିଛ? ବ୍ୟାପ୍ତ ଅବ୍ୟାପ୍ତ ବିଷୟରେ, ଉଦ୍ଦେଶ୍ୟ ଅବ୍ୟାପ୍ତ, ବିଧେୟ ବ୍ୟାପ୍ତ, ଏଇଟା ଜାଣିଛ, ଆଗରୁ ପୂର୍ବ ଭିଡ଼ିଓରେ କହିଛି। ଓର ଅବ୍ୟାପ୍ତ ବ୍ୟାପ୍ତ ମାନେ ଉଦ୍ଦେଶ୍ୟ ଅବ୍ୟାପ୍ତ, ବିଧେୟ ବ୍ୟାପ୍ତ, ଜାଣିଥିଲ ଆଗରୁ। କ'ଣ କହିଥିଲି? ଆର ବ୍ୟାପ୍ତ ଅବ୍ୟାପ୍ତ, ଏର ଉଭୟ ପଦ ବ୍ୟାପ୍ତ, ଇର ଅବ୍ୟାପ୍ତ ଅବ୍ୟାପ୍ତ, ଓର ଅବ୍ୟାପ୍ତ ବ୍ୟାପ୍ତ, ଏଇଟା ଜାଣିଥିଲ ଆଗରୁ, ବାରମ୍ବାର କହିଛି ଏଇଟା। ତାହେଲେ ବର୍ତ୍ତମାନ ଦେଖ, ଉଅର କ'ଣ ହବ? ଅବ୍ୟାପ୍ତ ବ୍ୟାପ୍ତ, ମାନେ ଉଦ୍ଦେଶ୍ୟ ବ୍ୟାପ୍ତ, ବିଧେୟ ବ୍ୟାପ୍ତ। ବୁଝିପାରିଲ? ଏଇ ଚାରିଟା ନିୟମକୁ ପ୍ରୟୋଗ କରାହେଲା। ଦେଖିବା, ଦେଖ, ହେତୁ ବାକ୍ୟ ବା ସମବର୍ତ୍ତନୀୟର କୌଣସି ଅବ୍ୟାପ୍ତ ପଦ ସମବର୍ତ୍ତିତରେ ବ୍ୟାପ୍ତ ହୋଇପାରିବ ନାହିଁ, ଏଟା ନିୟମ, ଚତୁର୍ଥ ନିୟମ। ବର୍ତ୍ତମାନ ଦେଖିବା ଅବ୍ୟାପ୍ତ ପଦ କିଏ? ମନୁଷ୍ୟ। ଦେଖ, ସମବର୍ତ୍ତିତରେ ବ୍ୟାପ୍ତ ହୋଇଯାଇଛି। ଚତୁର୍ଥ ନିୟମ କହୁଛି ଅବ୍ୟାପ୍ତର ବ୍ୟାପ୍ତ ହୋଇପାରିବ ନାହିଁ, କିନ୍ତୁ ଏଠି ଅବ୍ୟାପ୍ତ ପଦ ବ୍ୟାପ୍ତ ହୋଇଯାଇଛି, ମାନେ ସମବର୍ତ୍ତନୀୟର ଅବ୍ୟାପ୍ତ ପଦ ମନୁଷ୍ୟ ସମବର୍ତ୍ତିତରେ ବ୍ୟାପ୍ତ ହୋଇଯାଇଛି। ତେଣୁ ନିୟମ ଲଙ୍ଘନ ହେଇଗଲା, ଚତୁର୍ଥ ନିୟମ ଲଙ୍ଘନ ହେଇଗଲା। ତାହେଲେ ଓ ତର୍କ ବାକ୍ୟରେ ଯେଉଁ ଭାବୁଥିଲେ ଓ ତର୍କ ବାକ୍ୟ ହବ, ହେଇପାରିଲା ନାହିଁ। ଏ ତ ହେଇପାରିବନି। ଦେଖ, ଏଠି ନୁହତି ଅଛି ମାନେ ଗୁଣ ସମାନ ନୁହତି, ନୁହତି ଅଛି ମାନେ ଏ କିମ୍ବା ଓ ତର୍କ ବାକ୍ୟ ହବ, ଆଉ କିଛି ହେଇପାରିବନି। ସେ ଭିତରୁ ଏ ହେଇପାରିଲା ନାହିଁ, କାହିଁକି ନା ଆଂଶିକରୁ ସାର୍ବିକ ହେଇପାରିବନି। କଣ ନବା? ଓ ନବା, ଓ ନବା। ଓ ମାନେ ଆଂଶିକ ତର୍କ ବାକ୍ୟ, ଆଂଶିକରୁ ଆଂଶିକ ହେଲା, ତଥାପି ଚତୁର୍ଥ ନିୟମ ଲଙ୍ଘନ ହେଇଯାଇଛି। ତେଣୁ ଓ ତର୍କ ବାକ୍ୟର ସମବର୍ତ୍ତନ କୌଣସି ତର୍କ ବାକ୍ୟ ହେଇପାରିବ ନାହିଁ। ଓର ଏ କିମ୍ବା ଓ ହେଇଥାନ୍ତା ଭାବୁଥିଲେ, ଏ ହେଇପାରିବ ନାହିଁ। ତାପରେ ଓ ଦେଖିଲେ ଚତୁର୍ଥ ନିୟମ ଲଙ୍ଘନ ହେଲା। ତେଣୁ ଓ ତର୍କ ବାକ୍ୟର କୌଣସି ସମବର୍ତ୍ତନ ସମ୍ଭବ ନୁହେଁ। ଜାଣିପାରିଲ ଭଲି କି? ତାହେଲେ ଲଙ୍ଗ କ୍ୱେଶ୍ଚନଟା ଏତିକି ଲେଖିତେ ପଡ଼ିବ। ଆ, ଏ, ଇ, ଓ ତର୍କ ବାକ୍ୟକୁ ସମବର୍ତ୍ତନ ପଡ଼ିଲେ ଏତିକି ଲେଖିତେ ପଡ଼ିବ। ତେଣୁ ଏଥିରୁ ଆମେ ସମବର୍ତ୍ତନରୁ କ'ଣ କ'ଣ ଜାଣିଲ, କେଉଁ ତର୍କ ବାକ୍ୟର ସମବର୍ତ୍ତନ କିଏ ବୋଲି ମନ ଦେଇ ଶୁଣ। ଆ ତର୍କ ବାକ୍ୟର ସମବର୍ତ୍ତନ କିଏ? ଇ। ଏ ତର୍କ ବାକ୍ୟର ସମବର୍ତ୍ତନ କଲେ କ'ଣ ମିଳିବ? ଏ। ଇ ତର୍କ ବାକ୍ୟକୁ ସମର୍ଥନ କଲେ କ'ଣ ହବ? ଇ। ଓ ତର୍କ ବାକ୍ୟକୁ ସମର୍ଥନ କଲେ କ'ଣ ହବ? ନାହିଁ। ଏଠି ଓର ସମବର୍ତ୍ତନ ସମ୍ଭବ ନୁହେଁ। ଜାଣିଗଲ ସମସ୍ତେ? ଜାଣିଗଲ? ହଉ। ବର୍ତ୍ତମାନ ସମବର୍ତ୍ତନ ବିଷୟରେ ଏତିକି ଲେଖିତେ ପଡ଼ିବ। ବୁଝିଗଲ ବୋଲିକି? ତାହେଲେ ତମେ ଭଲ ଭାବରେ ବୁଝିପାରିଲ ସମବର୍ତ୍ତନ ବିଷୟରେ, ଆଉ କିଛି ଡାଉଟ୍ ନାହିଁ। ଯଦି ଡାଉଟ୍ ଥିବ କମେଣ୍ଟ ସେକ୍ସନକୁ ଯାଇ ତମର ମତାମତ ଜଣାଇବ। ଆଉ ଗୋଟେ କଥା ମନେ ରଖ, ସବୁ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଭିଡ଼ିଓଟି ଲାଇକ୍ କରିବ, ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିବ, ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ କ୍ଲିକ୍ କରିବ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିବ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଅପଲୋଡ଼ କରିବି ତମେମାନେ ପାଇପାରିବ। ଧନ୍ୟବାଦ।